ଯେଉଁ ନେତାମାନେ ଶାସକ ଦଳରେ ଅଛନ୍ତି, ପଟ୍ଟା ଦବାକୁ କହିଥିଲେ 31 ଜାନୁଆରୀରେ ବାଣ୍ଟି ଦେବେ କହିଥିଲେ, ନହେଲେ ଭୋଟ ମାଗିବାକୁ ଆସିବେନି। ସେ ଭିଡିଓ ଅଛି ଗଣମାଧ୍ୟମରେ, ତାଙ୍କୁ ପଚରାଯାଉ ଆଗ।
ମାନ୍ୟବର ପାଣ୍ଡିଆନ ତାଙ୍କର ଓଡ଼ିଶା ଗସ୍ତରେ ଯାଇ ଏ ସମସ୍ତ କଥା ଅଭିଯୋଗ ଆମ ବିଭିନ୍ନ ଅନୁଷ୍ଠାନ ତରଫରୁ ଯେଉଁ କରାଯାଇଥିଲା, ତାହାକୁ ଖୁସି ଖବର ଦେବେ ବୋଲି କହି ତିନିଥର ସମୟ ନେଲେ। ଆମେ ଶେଷ ପର୍ଯ୍ୟନ୍ତ ଜାନୁଆରୀ 31 ଥିଲା ତାଙ୍କର ଲାଷ୍ଟ କଣ୍ଟ, ସେଥିରେ ମଧ୍ୟ ହେଲା ନାହିଁ।
ମୁଁ କେବେ ବି ଡେଟ୍ ଦେଇନି, କେବେ ବି କହିନି ଯେ ପଟ୍ଟା ଏଇ ଦିନ ବଣ୍ଟା ହେଇଯିବ। ସେଇଭଳିଆ ଶସ୍ତା ରାଜନୀତି କି ଶସ୍ତା ଯାହାର ବୁଦ୍ଧି ନଥାଏ ଏଇଭଳିଆ କଥା କୁହନ୍ତି। ବିଭିନ୍ନ ଦଳ କହିଛନ୍ତି ଆସିକି ମୁଁ 2 ମାସରେ ପଟ୍ଟା ଦେଇଦେବି, କିଏ କହିଥିଲା ସେଇଟା ରେକର୍ଡରେ ଅଛି।
ମାନ୍ୟବର ପାଣ୍ଡିଆନ ସାରା ଓଡ଼ିଶାର ମୁଖ୍ୟ ହୋଇଛନ୍ତି, ବର୍ତ୍ତମାନ ସମସ୍ତଙ୍କ କଥା ବୁଝୁଛନ୍ତି, ଦୁଆର ଦୁଆରେ କୋଉଠି ଯାଉଛନ୍ତି। ଏତେ ବଡ଼ ସମସ୍ୟା, ଲକ୍ଷ ଲକ୍ଷ ଲୋକ ୟା ଦେହରେ ପୀଡ଼ିତ ହେଉଛନ୍ତି ଏବଂ ହକ୍ କଥା ପାଇଁ ସରକାରଙ୍କ ଦାନ ବି ୟା ଦେହରେ ନାହିଁ କି ସାହାଯ୍ୟ ମଧ୍ୟ ଦରକାର ନାହିଁ, କେବଳ ଦରକାର ଭୁଲକୁ ସୁଧାରିବା।
ଶାସକ ଦଳର ନେତା କିମ୍ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ନେତା ସେ ଜାଣି ବି ନଥିବେ ଯେ ଫାଇଲର କଲର କ'ଣ।
ଆମର ଆନ୍ଦୋଳନ କୋଉଠି, ପ୍ରଜାଙ୍କର ଅସୁବିଧା କୋଉଠି, ଆଉ ନିଷ୍ପତ୍ତି ହେବା ପାଇଁ ଗଲା କ'ଣ?
ଜଗନ୍ନାଥ ଜମି ବିବାଦର ହୋଇପାରୁନାହିଁ ସମାଧାନ। ଜଟଣୀରେ ହେଲାଣି ପ୍ରଜାମେଳି, ତାତିଲେଣି ସାଧାରଣ ଜନତା। 2012-13 ମସିହାରେ ଭୁଲବଶତଃ ଜଟଣୀ ତଥା ଆଖପାଖ ଅଞ୍ଚଳର ପ୍ରଜାମାନଙ୍କ ପୈତୃକ ସ୍ଥିତିବାନ ଜମି ଶ୍ରୀ ଜଗନ୍ନାଥ ବିଜେ ପୁରୀଙ୍କ ନାମରେ ରେକର୍ଡଭୁକ୍ତ ହୋଇଯାଇଥିଲା। ଦୀର୍ଘ ବର୍ଷ ଧରି ଜମିର ମାଲିକାନା ସତ୍ତ୍ୱ ଆଉ ପ୍ରଜାମାନଙ୍କ ନାମକୁ ଫେରି ପାରୁନାହିଁ। ଏହା ମଧ୍ୟରେ ବହୁ ସଭା ସମିତି, ଆନ୍ଦୋଳନ, ଅନଶନ ମଧ୍ୟ ହୋଇଛି। କିନ୍ତୁ ନେତାମାନଙ୍କ ରାଜନୈତିକ ରୁଟି ସେକାରେ ବାରଦୁଆର ଶୁଣ୍ଢିପିଣ୍ଡା ହେଉଛନ୍ତି ପ୍ରଜା। କିନ୍ତୁ ଏଥର ଆଉ ଛାଡ଼ିବେନି ପ୍ରଜା। ନିଜ ହକ୍ ପାଇଁ ଶତାଧିକ ପ୍ରଜାମାନେ ଜଟଣୀ ରଥିପୁରରେ କରିଥିଲେ ପ୍ରଜାମେଳି। ତେବେ ଆସନ୍ତୁ ଦେଖିବା ଏ ବାବଦରେ ଆମ ଜଟଣୀ ପ୍ରତିନିଧି ପ୍ରଦୀପ୍ତ କୁମାର ମାର୍ଥାଙ୍କ ସ୍ୱତନ୍ତ୍ର ଉପସ୍ଥାପନା।
ମୁଁ କହିବାଟା ଯେତିକି ନୁହଁ, ଯୋଉ ନେତାମାନେ ଶାସକ ଦଳରେ ଅଛନ୍ତି ପଟ୍ଟା ଦବାକୁ କହିଥିଲେ 31 ଜାନୁଆରୀରେ ବାଣ୍ଟି ଦେବେ କହିଥିଲେ, ନହେଲେ ଭୋଟ ମାଗିବାକୁ ଆସିବେନି। ସେ ଭିଡିଓ ଅଛି ଗଣମାଧ୍ୟମରେ, ତାଙ୍କୁ ପଚରାଯାଉ ଆଗ। ଏଠି କାହିଁକି ଆମ ଗୁରୁଜନ ବସିବାକୁ ପଡିଲା, ଏଠି ଦୂର ଦୂର ଜାଗାରୁ କାହିଁ ଆସିକି ବସିଲେ? ଆଉ ଏଠୁ ବି ମୁଁ ପଚାରିବାକୁ ଚାହୁଁଛି, ଏଠି ଯେତେବେଳେ ଆମେ ଅନଶନ କରୁଥିଲୁ 3 ରାତି 3 ଦିନ କୋଉଠି ଥିଲେ? ଅଞ୍ଚଳର ଅଲଗା ଯୋଉମାନେ ଚାହୁଁ ମାନେ ଜଗନ୍ନାଥ ଜାଗା ସାଥିରେ ଯାହାଙ୍କର ସମସ୍ୟା ହିଁ ନାହିଁ, ସେମାନେ ସହଯୋଗ କରିବାକୁ ଆସିକି ବସିଥିଲେ, କିନ୍ତୁ ଏଥିରୁ ଅଧା ଲୋକ ନଥିଲେ। କିନ୍ତୁ ମୁଁ ସେ ଅଭିମାନ ରଖିକି କିଛି ନାହିଁ, ଗୁରୁଜନ ମାନେ ଡାକିଥିଲେ, ଆସିଛି, ତାଙ୍କ କଥା ଶୁଣିଲି, ଲିଗାଲ ଆସ୍ପେକ୍ଟ ଜାଣିଛି। ମୁଁ କେବେ ବି ଡେଟ୍ ଦେଇନି, କେବେ ବି କହିନି ଯେ ପଟ୍ଟା ଏଇ ଦିନ ବଣ୍ଟା ହେଇଯିବ। ସେଇଭଳିଆ ଶସ୍ତା ରାଜନୀତି କି ଶସ୍ତା ଯାହାର ବୁଦ୍ଧି ନଥାଏ ଏଇଭଳିଆ କଥା କୁହନ୍ତି। ବିଭିନ୍ନ ଦଳ କହିଛନ୍ତି ଆସିକି ମୁଁ 2 ମାସରେ ପଟ୍ଟା ଦେଇଦେବି, କିଏ କହିଥିଲା ସେଇଟା ରେକର୍ଡରେ ଅଛି। ମୁଁ ଭାବୁଛି ମିଡିଆ ସେଇଟା ଭୁଲି ନଥିବ ବୋଲି। ମୁଁ ଚାହୁଁଛି ସତ କଥା କୁହାଯାଉ। 2 ଦିନ ତଳେ ମୁଁ ଯାଇଥିଲି, ଚିଫ ସେକ୍ରେଟାରୀଙ୍କ ପାଖକୁ ଯାଇଥିଲି, ସ୍ପେଶାଲ ସେକ୍ରେଟାରୀ ଟୁ CM ତାଙ୍କ ପାଖକୁ ବି ଯାଇଥିଲୁ, ସୁରେଶ ମହାପାତ୍ର, ସେ ସବୁ କିଛି ଜାଣିଛନ୍ତି। ଏ ମ୍ୟାଟର ଉପରେ ବି ସେ ବହୁତ ଆଗରୁ ଡିଟେଲରେ ସେ ଥିଲେ, ଏ ମ୍ୟାଟରରେ ଇନଭଲ୍ଭ। ଫାଇଲ ଅଛି CM ଅଫିସରେ। ମୁଁ ଜାଣିଛି ଏଠି ଶାସକ ଦଳର ନେତା କିମ୍ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ନେତା ସେ ଜାଣି ବି ନଥିବେ ଯେ ଫାଇଲର କଲର କ'ଣ, ତା ଉପରେ ଲେଖା କ'ଣ ହେଇଛି ବି ସେ ଜାଣିନଥିବେ। ଯଦି କିଏ ଜାଣିଛନ୍ତି ସେ ହେଉଛନ୍ତି ଆମ ଶ୍ରୀ ସୁରେଶ ରାଉତରାୟ, ତାଙ୍କ ପଛରେ ମୁଁ ଯାଇଛି, ମୁଁ ଜାଣିଛି ତାର କଲର କ'ଣ, ତା ଉପରେ ଲେଖା ବି କ'ଣ ହେଇଛି, ତା ଉପରେ ସିଗ୍ନେଚର କ'ଣ ଅଛି। କାହିଁକିନା ମାନେ ଜାଣିନାହାନ୍ତି, ତାଙ୍କୁ କୋଉ ବି ନଲେଜ ନାହିଁ, କୋଉ ବି ଇଣ୍ଟରେଷ୍ଟ। ସେ ଖାଲି ମାଇକରେ ଆସିକି ଯେତେବେଳେ ଆମେ କି ଆମ ପ୍ରିୟ ସୁର ଭାଇ ଫାଇଲକୁ କୋଉଠି ପହଞ୍ଚେଇ ଦେବେ, ସିଏ ଯାଇକି ବାହାରେ ପ୍ରେସ୍ ଦେଇଦେବେ ଯେ ଆମେ କରିଦେଲୁ। ତାଙ୍କୁ ପଚାରୁନାହାନ୍ତି କେବେ ଗୋଟେ। ଯଦି ଆସିଲେ ତାଙ୍କୁ ପଚାରିବେ କଲରଟା କ'ଣ, ତା ଉପରେ ନାଲିରେ ଲେଖା ହେଇଛି ନା ଗ୍ରୀନରେ ଲେଖା ହେଇଛି, କିଛି ଜଣା ନାହିଁ ଏମାନଙ୍କୁ। ଫାଇଲଟା CM ଅଫିସରେ ଅଛି, ତଳ ଲେଭେଲରୁ ଯାହା ବି ଲିଗାଲ ରେଭେନ୍ୟୁ ସବୁ ଡିପାର୍ଟମେଣ୍ଟ ଲ କ୍ଲିୟର କରିକି CMଙ୍କ ଅଫିସରେ ପହଞ୍ଚେଇ ଦେଇଛି। CMଙ୍କ ଅଫିସରେ କେବେଠୁ ଅଛି ଯାଇକି, କାହିଁ କ୍ଲିୟର ହେଇନି? କାହିଁକି ସେ କହିଥିଲେ ମାସ ଭିତରେ କରିଦେବେ, କାହିଁ ସେ ଜାନୁଆରୀ 31 କହିଥିଲେ, ମୁଁ କହିପାରିବିନି। ଏବେ ପୁଣି ଆମେ ଅନୁରୋଧ କରିଛୁ, ପୁଣି ମୁଁ ଗୋଟେ ଆପଏଣ୍ଟମେଣ୍ଟ ନେଇଛି 5T ଚେୟାରମ୍ୟାନଙ୍କ ପାଖରେ, ଗୋଟେ ଆପ୍ଲିକେସନ ପଠେଇଛି ଯେ ଆମକୁ ସମୟ ଦିଆଯାଉ, ଯେତେ ଜଲ୍ଦି ଦେବେ ପୁଣି ତା ପାଇଁ ଦାବି କରିବୁ ଯେ ଆପଣ ଫାଇଲ କ୍ଲିୟର କରନ୍ତୁ। ସେ ଫାଇଲର କ'ଣ ନିଷ୍ପତ୍ତି ଥିବ ଆମେ ଜାଣିନେ। ଯଦି ନିଷ୍ପତ୍ତି କାହାକୁ ଭଲ ଲାଗିଲା ଭଲ କଥା, ଯାହାକୁ ଭଲ ନ ଲାଗିଲା ସିଏ ପୁଣି ଆଉଥରେ ଜୁଡିସିଆରୀକୁ ଯାଇପାରିବ। କିନ୍ତୁ ଯଦି ଷ୍ଟେଟ ଗଭର୍ଣ୍ଣମେଣ୍ଟ କିଛି ବି ସମସ୍ୟାକୁ ସମାଧାନ କରିବାକୁ କିଛି ବି ପଦକ୍ଷେପ ନେଇଥିବେ, ସେଇଟା ଯଦି ମ୍ୟାକ୍ସିମମ୍ ଲୋକଙ୍କୁ ଭଲ ଲାଗିବ ତାହେଲେ ଆମେ ସ୍ୱାଗତ କରୁଛୁ। ଯଦି ନାହିଁ ତାହେଲେ ଆନ୍ଦୋଳନରେ ବସିବୁ କିମ୍ବା ଜୁଡିସିଆରୀକୁ ୟୁଜ କରିବୁ। ଏତିକି ହଉଛି କଥା। ନହେଲେ ଯୁବକ ମାନେ ଏଠି ମାତ୍ର 10-15 ଯୁବକ ହିଁ ଥିବେ ଆଉ ସମସ୍ତେ ଗୁରୁଜନ, ତ କୁଆଡେ ଗଲେ? ତାଙ୍କୁ ତାଙ୍କ ଜମି ଦରକାର ନା ନାହିଁ? ସେଇଟା ତ ମୋ ମନରେ ଗୋଟେ କ୍ୱେଶ୍ଚିନ୍ ଅଛି। କିନ୍ତୁ ମୁଁ ଯେତେ ଖୁସି ଲାଗିଲା ଯେ ଆଟଲିଷ୍ଟ 50 ଜଣରୁ 150 ଜଣ ଆସିଛନ୍ତି। ଆଉ କିଛି ସମୟ ପରେ 200 ହେଇପାରେ, କିନ୍ତୁ ହେଇଯାଉ, ଏକ ହେଇଛୁ। ମୁଁ ତମ ଆପଣମାନଙ୍କୁ ସମସ୍ତଙ୍କୁ ଏ ମାଧ୍ୟମରେ କହିବାକୁ ଚାହୁଁଛି, ନଲେଜ ଆଉ ହାର୍ଡୱାର୍କ ତା ପଛରେ ଶ୍ରୀ ସୁରେଶ ରାଉତରାୟ କରିଛନ୍ତି। ତାଙ୍କ ପାଖରେ ସବୁ କିଛି ଇନଫର୍ମେସନ ଅଛି। 2 ଦିନ ତଳେ ଆମେ ଜଣେଇ ବି ଥିଲୁ, ଆୱାମକୁ ଜଣେଇଥିଲୁ। ମୁଁ ଆଶା କରୁଛି ସିଏମ୍ ଅଫିସରୁ ବହୁତ ଜଲ୍ଦି ଫାଇଲଟା କ୍ଲିୟର ହେଇକି ତଳକୁ ଆସିବ ଭାରି। ଆପଣମାନଙ୍କୁ କିଛି ଖୁସି ଖବର ମିଳିବ, ମୁଁ ମନା କରୁନି, ଖୁସି ଖବର ମିଳିବ। ହେଇଥାଇପାରେ ସମସ୍ତେ ସନ୍ତୁଷ୍ଟି ନ ହେଇପାରନ୍ତି, କିଛି ଜଣ ଅଭିମାନରେ ଅଛନ୍ତି, କିଛି ଜଣ ରାଗରେ ଅଛନ୍ତି। କଣ ହେଇଥିବ, ଯୋଉମାନେ ରାଗରେ ଅଭିମାନ ଅଛନ୍ତି ତାଙ୍କ ପାଇଁ କି ଜୁଡିସିଆରୀ କୋର୍ଟ ଅଛି, ସେ ଯାଇପାରନ୍ତୁ। କିନ୍ତୁ ମ୍ୟାକ୍ସିମମ୍ ଲୋକ ମୁଁ ଭାବୁଛି ଖୁସି ହେବେ, ସମାଧାନ କିଛି ନା କିଛି ମାନେ ମିଳିବ ଆପଣଙ୍କୁ। ଆଉ ମୁଁ ଯେତିକି ପଜିଟିଭ ଦେଖିଛି ସୁରେଶ ମହାପାତ୍ରଙ୍କ ପାଖରେ ହୁଅନ୍ତୁ କି ଆମର ଚିଫ ସେକ୍ରେଟାରୀଙ୍କ ପାଖରେ ହୁଅନ୍ତୁ, ମୁଁ ବହୁତ ଜଲ୍ଦି ଆଶା କରୁଛି ବହୁତ ଜଲ୍ଦି ବାହାରିବ।
2013 ଅକ୍ଟୋବର 29 ତାରିଖରେ ନୋଟିସ୍ କଲେ ବେଆଇନ ଭାବରେ ପ୍ରଜାମାନଙ୍କୁ ନ ଜଣାଇ ଏବଂ 31/10/2013ରେ ତାକୁ ଜଗନ୍ନାଥଙ୍କ ନାମରେ ସ୍ଥିତିବାନ ସତ୍ତ୍ୱରେ କରିଦିଆଗଲା। ଯିଏ ଥିଲେ ପୂର୍ବତନ ଜମିଦାର, ଜମିଦାରଙ୍କ ନାମରେ ଜମି ହେଲା ଏବଂ ଓଡ଼ିଶା ସରକାର ଚେଞ୍ଜ ହେବା କଥା 92 ଚିଠି ଅନୁସାରେ ଚେଞ୍ଜ କରାଗଲା। ତେଣୁ ପ୍ରଜା ଏଠି ବେଦଖଲ ହେଲେ, ଜମିଦାର ହେଲେ ପ୍ରଜା। ଏ ହେଲା ଅଭିଯୋଗ। ବାରମ୍ବାର 13 ମସିହାରେ ଆମେ ଅଭିଯୋଗ ରାଜ୍ୟ ସରକାରଙ୍କୁ ଲିଖିତ ଧର୍ମଘଟ, ଅନଶନ ଏବଂ ବାରମ୍ବାର ରାଜ୍ୟ ସରକାରଙ୍କ ସହିତ ବିଭିନ୍ନ ଡିପାର୍ଟମେଣ୍ଟ ସହିତ ଆଲୋଚନା କରିଛୁ, ଚିଫ୍ ସେକ୍ରେଟାରୀ ସହିତ ଆଲୋଚନା କରିଛୁ। ଏ ସବୁ ବିଫଳ ହେଲା ପରେ ହାଇକୋର୍ଟକୁ ଗଲୁ। ହାଇକୋର୍ଟରେ 5 ବର୍ଷ ପରେ ରାଜ୍ୟ ସରକାର ଜବାବ ରଖିଲେ ନାହିଁ ଏବଂ ତାକୁ କହିଲେ ଆମେ ସମାଧାନ କରିବୁ କହି ରାଜ୍ୟ ସରକାର କୋର୍ଟକୁ ନିବେଦନ କଲେ। 6 ମାସ ମାନ୍ୟବର କୋର୍ଟ ତାଙ୍କୁ ନିର୍ଦ୍ଦେଶ ଦେଲେ, 6 ମାସ ଭିତରେ ସମାଧାନ କଲେନି। ମେମ୍ବର କୋର୍ଟ ବସେଇଲେ, ଯେଉଁଥିରେ ସେ ନିଷ୍ପତ୍ତି ହେଲା ନାହିଁ ଏବଂ 15 ମସିହା କେସ୍କୁ ଦେଖେଇ ସିଦ୍ଧମଠ କେସ୍ ଯୋଡ଼ି ଆମ ସ୍ଥିତିବାନ ସମ୍ପତ୍ତିକୁ ବେଖାତିର କରି ତାକୁ ରିଜେକ୍ଟ କଲେ। ତାପରେ ମେମ୍ବର କୋର୍ଟ ବସିଲା, ପ୍ରଜାମାନେ ତାକୁ ପ୍ରତ୍ୟାଖ୍ୟାନ କଲେ ଏବଂ ଯୋଡ଼ିଏ ପ୍ରଜା ଯାଇଥିଲେ ତାକୁ ମଧ୍ୟ ସମସ୍ତ କାଗଜପତ୍ର ଦେଖି ତାକୁ ଖାରଜ କରିଛନ୍ତି ରାଜ୍ୟ ସରକାର। ତେଣୁ ଆମେ ରାଜ୍ୟ ସରକାର ଯେହେତୁ ହାଇକୋର୍ଟରେ ଜବାବ ନ ରଖି 5 ଥର ଜବାବ ତଲବ କରିଛନ୍ତି ରାଜ୍ୟ ସରକାର ମାନ୍ୟବର କୋର୍ଟ, କିନ୍ତୁ ତାକୁ ଜବାବ ନ ରଖି ନିଷ୍ପତ୍ତି କରିବାକୁ ଆଣି ଆଜି ବୁଲାଉଛନ୍ତି। ତାପରେ ଅଭିଯୋଗ 5 ଜଣ MLA ଆମ ଅଞ୍ଚଳର ବିଧାୟକ, ଆଚ୍ଛା ତାପରେ MP 2 ଜଣ, ତା ସହିତ 60-70 ଜଣ ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ କାଉନସିଲର, ଆମେ ସମସ୍ତ ଅଭିଯୋଗ କଲୁ 2023-21 ମସିହାରେ। ତାର ମଧ୍ୟ ସବୁ କାଗଜପତ୍ର ଆମ ପାଖରେ ଅଛି, ଆପଣ ଚାହିଁଲେ ଦେଖିପାରିବେ, ଦେଖେଇ ପାରିବେ। କଲା ପରେ ଗୋଟେ ବୈଠକ ବସିଲା, 7 ଜଣିଆ କମିଟି, ମନ୍ତ୍ରୀ ଅଧ୍ୟକ୍ଷତାରେ, ମାନ୍ୟବର ପ୍ରତାପ ଜେନାଙ୍କ ଅଧ୍ୟକ୍ଷତାରେ ସମସ୍ତ ବିଭାଗର ଅଫିସର ମାନେ ରହିଲେ, ମନ୍ଦିର ପ୍ରଶାସକ, ମୁଖ୍ୟ ପ୍ରଶାସକ ରହିଲେ। ସମସ୍ତେ ଲେଖିଲେ ଏ ସମ୍ପତ୍ତି ଲୋକଙ୍କର, ଏଥିରେ ଜଗନ୍ନାଥଙ୍କର କିଛି ନାହିଁ କି ଅମୃତମଣି ନୁହେଁ କି ସେବା ପୂଜା ପାଇଁ ନୁହେଁ, ତେଣୁ ଜମି ଫେରାଇ ଦିଆଯାଉ, 36ଟା ଗାଁକୁ ସେଟଲମେଣ୍ଟ କରିଦିଆଯାଉ, ସେମାନଙ୍କର ନିଷ୍ପତ୍ତି ହେଲା। କିନ୍ତୁ ସେଥିରେ ଉଲ୍ଲେଖ କଲେ ନାହିଁ ଯେ ଯେଉଁ 8ଟା ଗାଁ ବେଆଇନ ଭାବରେ ବନ୍ଦୋବସ୍ତରେ ନେଇଛନ୍ତି, ପ୍ରଜାଙ୍କୁ ପର୍ଚା ଦେଲେ, ପଟ୍ଟା ଦେଲେ ଜଗନ୍ନାଥଙ୍କ ନାମରେ, ଏଇ ଫେରସ୍ତ କରିବା ଜମିଟାକୁ ସେ କେବେ ବିଚାରକୁ ନେଲେ ନାହିଁ। ମାନ୍ୟବର ଆମର ଯିଏ ଥିଲେ ସୁରେଶ ମହାପାତ୍ର ଚିଫ୍ ସେକ୍ରେଟାରୀ, ୟା ଉପରେ ଧାରଣା ନ ଦେଇ ସେ କ'ଣ କଲେ, ଫାଇଲଟିକୁ ଡିକ୍ଲେୟାର କଲେ କ'ଣ ଜଗନ୍ନାଥଙ୍କ ସମ୍ପତ୍ତି ବିକ୍ରି ହେବ ଏବଂ ତାର ବେଞ୍ଚ ଭ୍ୟାଲୁ ନିଷ୍ପତ୍ତି। ଆମର ଆନ୍ଦୋଳନ କେଉଁଠି, ପ୍ରଜାଙ୍କର ଅସୁବିଧା କେଉଁଠି, ଆଉ ନିଷ୍ପତ୍ତି ହେବା ପାଇଁ ଗଲା କ'ଣ? ତାପରେ ରାଜ୍ୟ ସରକାର ମୋହର ମାରିଲେ। ତାପରେ ମଧ୍ୟ ବାରମ୍ବାର ଆମର ଅଭିଯୋଗ ହେଉଛି। 23 ମସିହାରେ ପୁଣି ମଧ୍ୟ ବସିଲୁ ଯେ କମିଟିର ନିଷ୍ପତ୍ତି ଏଇଆ, ଆପଣମାନେ କ'ଣ ପାଇଁ ୟାକୁ ବେଖାତିରି କରି ଆଉ ନିଷ୍ପତ୍ତି ନ ନେଇ ପୁଣି ଜଗନ୍ନାଥ ସମ୍ପତ୍ତି, ଆମେ ବିରୋଧ ବାରମ୍ବାର ହେଉଛି। ସେମାନେ ଖୁଣ୍ଟ ପୋତୁଛନ୍ତି, କେଉଁଠି ମନ୍ଦିର ଜମି ବିକୁଛି, ତାକୁ ମଧ୍ୟ ବିରୋଧ ଚାଲିଛି, ବାରମ୍ବାର ବିରୋଧୀ। ଏଠି ଲୋକମାନଙ୍କର କୌଣସି କାମ ହେଇପାରୁନି। 10 ବର୍ଷ 12 ବର୍ଷ ହେଲା ରାଜ୍ୟ ସରକାରଙ୍କ, କେନ୍ଦ୍ର ସରକାରଙ୍କ କୌଣସି ସୁବିଧା ସୁଯୋଗ ଆମ ଅଞ୍ଚଳ ଲୋକମାନେ ଆମେ ପାଇଲୁ ନାହିଁ। ପଛୁଆ ଭାବରେ ଆମେ 12 ବର୍ଷ ରହିଛୁ। ମାନ୍ୟବର ପାଣ୍ଡିଆନ ତାଙ୍କର ଓଡ଼ିଶା ଗସ୍ତରେ ଯାଇ ଏ ସମସ୍ତ କଥା ଅଭିଯୋଗ ଆମ ବିଭିନ୍ନ ଅନୁଷ୍ଠାନ ତରଫରୁ ଯେଉଁ କରାଯାଇଥିଲା, ତାହାକୁ ଖୁସି ଖବର ଦେବେ ବୋଲି କହି ତିନିଥର ସମୟ ନେଲେ। ଆମେ ଶେଷ ପର୍ଯ୍ୟନ୍ତ ଜାନୁଆରୀ 31 ଥିଲା ତାଙ୍କର ଲାଷ୍ଟ କଣ୍ଟ, ସେଥିରେ ମଧ୍ୟ ହେଲା ନାହିଁ। ତେଣୁ ଆମେ ଆଜି ପ୍ରଜାମେଳି ବାନ୍ଧିଛୁ। ନରଣଗଡ଼ର ମୁରବୀମାନେ ଆସିଛନ୍ତି, ଆମ ଅଞ୍ଚଳର ମୁରବୀମାନେ ଆସିଛନ୍ତି। ଆଜି ଯେଉଁ ନିଷ୍ପତ୍ତି ନେଲୁ ଯେ ଆଗ ଯେଉଁ ମାନ୍ୟବର ପାଣ୍ଡିଆନ ସାରା ଓଡ଼ିଶାର ମୁଖ୍ୟ ହୋଇଛନ୍ତି, ବର୍ତ୍ତମାନ ସମସ୍ତଙ୍କ କଥା ବୁଝୁଛନ୍ତି, ଦୁଆରେ ଦୁଆରେ କୋଉଠି ଯାଉଛନ୍ତି। ଏତେ ବଡ଼ ସମସ୍ୟା, ଲକ୍ଷ ଲକ୍ଷ ଲୋକ ୟା ଦେହରେ ପୀଡ଼ିତ ହେଉଛନ୍ତି ଏବଂ ହକ୍ କଥା ପାଇଁ ସରକାରଙ୍କ ଦାନ ବି ୟା ଦେହରେ ନାହିଁ କି ସାହାଯ୍ୟ ମଧ୍ୟ ଦରକାର ନାହିଁ, କେବଳ ଦରକାର ଭୁଲକୁ ସୁଧାରିବା। ଯଦି ରାଜ୍ୟ ସରକାର ଏ ଭୁଲ ନ ସୁଧାରନ୍ତି, ତାହେଲେ 6 ତାରିଖରେ ଶେଷ ନିଷ୍ପତ୍ତି ଆମେ କରିଛୁ। ଆଜି ଆମେ ଯିବୁ ସୌହାର୍ଦ୍ଦ୍ୟପୂର୍ଣ୍ଣ ଭାବରେ, ଶାନ୍ତିପୂର୍ଣ୍ଣ ଭାବରେ ମିଷ୍ଟର ପାଣ୍ଡିଆନକୁ ଦର୍ଶନ କରିବୁ, ତାଙ୍କୁ ଆମ ଗୁହାରି କହିବୁ। ଯଦି ସେ ଦିନଙ୍କ ଭିତରେ, 2 ଦିନ ଭିତରେ ନ କଲେ, କାରଣ ଆଉ ବିଧାନସଭାରେ ନାହିଁ 12 ତାରିଖ ପରେ, ତେଣୁ ଆମେ ଜୋରଦାର ସଂଘର୍ଷ କରିବୁ। ରାଜ୍ୟ ସରକାରଙ୍କ ସମସ୍ତ ସରକାରୀ କାର୍ଯ୍ୟାଳୟକୁ ବନ୍ଦ କରିବୁ, ପିଲା ଛୁଆ ଆନ୍ଦୋଳନକୁ ଓହ୍ଲେଇବୁ, ସ୍କୁଲ କଲେଜ ଆମ ଏରିଆରେ ବନ୍ଦ କରୁ, କାରଣ ଆମର ଯଦି କିଛି ନାହିଁ ଏଠି ପିଲା ଆମର କ'ଣ କରିବେ? ତେଣୁ ସବୁ ଜିନିଷକୁ ସରକାରଙ୍କର ଅବରୋଧ କରି ବିରୋଧ କରିବୁ। ଆଉ ଯଦି ରାଜ୍ୟ ସରକାର ଏହାକୁ ସମାଧାନ କରିଦିଅନ୍ତି ଉଚିତ ମାର୍ଗରେ, ବେଆଇନ ଭାବରେ ନୁହଁ, ଜଗନ୍ନାଥ ସମ୍ପତ୍ତି ଆମେ ନେବାକୁ ଚାହୁଁନାହୁଁ କି ୟା ମଧ୍ୟରେ ମଧ୍ୟ ଆହୁରି ଭୁଲ କରିଛନ୍ତି। ଏ ଅଞ୍ଚଳରେ ଅନେକ ଜମିଦାରୀ ଜମିକି ମଧ୍ୟ ସେ ବିଭିନ୍ନ ପ୍ରକାର ଜମିଦାରମାନଙ୍କ ନାମରେ କରିଛନ୍ତି। ଏ ସବୁକୁ ସୁଧାରି ପ୍ରଜାମାନଙ୍କୁ ନ୍ୟାୟ ଦେଲେ ଏ ସରକାର ଏକ ଇତିହାସ ରଚନା କରିବ, ନ କଲେ ମଧ୍ୟ ଗୋଟେ ଇତିହାସ ରଚନା କରିବ। କାରଣ ଏହା ନ୍ୟାଯ୍ୟ ଦାବି। 5ଟି ମୁଖ୍ୟମନ୍ତ୍ରୀ ଆଗେ ଯାଇଛନ୍ତି, ତାଙ୍କ ନାଁ ବି ସୂଚେଇ ଦେଉଛି। ମୁଖ୍ୟମନ୍ତ୍ରୀ ନନ୍ଦିନୀ ଶତପଥୀ ୟାକୁ ଉଚ୍ଛେଦ କଲେ, ନୀଳମଣି ରାଉତରା, ବିଜୟ ଇଏ ଆମର ଜାନକୀ ବଲ୍ଲଭ ପଟ୍ଟନାୟକ, ତାପରେ ବିଜୁ ପଟ୍ଟନାୟକ, ଏ ସମସ୍ତେ ବିଜୁ ଜାନକୀ ବଲ୍ଲଭ ପଟ୍ଟନାୟକ ସୁପ୍ରିମକୋର୍ଟ ଲଢ଼ିଲେ, ମନ୍ଦିର ସେବାୟତ ଲଢ଼ିଲେ, କିନ୍ତୁ ସେଠି ଫେଲ୍ ମାଇଲେ। ଆମର କଥା କାୟମ ହେଲା, କାରଣ ରାଜ୍ୟ ସରକାରଙ୍କର ଗୋଟିଏ ଥିଲା ଜଣେ ଜମିଦାର, ସେ କିଏ? ସେ ନା ଓଡ଼ିଶା ସରକାର ହେବେ। ତେଣୁ 18ଟି ଜମିଦାରୀ 18/3/1974ରେ ଉଚ୍ଛେଦ କରାଗଲା, ସମସ୍ତଙ୍କୁ ରାଜ୍ୟ ସରକାର ସହିତ ସାମିଲ କଲା, ସମସ୍ତେ କମ୍ପନସେସନ ନେଲେ। ଇଏ ହାରିବା ପରେ ମଧ୍ୟ ମନ୍ଦିର କମ୍ପନସେସନ ହେଲା 1988ରେ। 1988ରେ ଗୋଟେ ଟ୍ରଷ୍ଟ ବୋର୍ଡ କମ୍ପନସେସନ ନେଲା ପରେ କ'ଣ ଅଧିକାର ଅଛି? ପୁଣି ଦାବି କରିକି ପ୍ରଜାସତ୍ୱ ସମ୍ପତ୍ତି ଛଡ଼େଇ ନେଇଛି ଏବଂ ଯେଉଁ ଏସ କରିଛି ସେ କୌଣସି କାଗଜପତ୍ର ସରକାରଙ୍କ ନିର୍ଦ୍ଦେଶ ନାହିଁ। ନିର୍ଦ୍ଦେଶ ଥିଲା ପ୍ରଜା ନାମରେ ସମ୍ପତ୍ତି କରିବ ଆଉ ଜମିଦାର ପରିବର୍ତ୍ତନ କରିବ, କିନ୍ତୁ ସେ କ'ଣ ପାଇଁ କଲା ତା ଉତ୍ତର ଦେଲା କାଗଜ ମୋତେ କିଛି ନାହିଁ, ଧମକେଇକି ବାବୁମାନେ କରେଇଛନ୍ତି, ଯେଉଁମାନେ ରେଭିନ୍ୟୁ ବିଭାଗର ଉଚ୍ଚସ୍ତରୀୟ ଅଫିସର, ସେମାନଙ୍କ ଚକ୍ରାନ୍ତରେ ସେଥିରେ ଅଛନ୍ତି। ମୁଁ କହିଦେଉଛି ବି ନା, ଅରବିନ୍ଦ ପାଢ଼ୀ ଆଉ ପାଣ୍ଡିଆନ, ଆମର ତାରାଦତ୍ତ, ଏଇ ଦୁଇ ଜଣ ଏ କଥାରେ ତାଙ୍କୁ ଧମକେଇଛନ୍ତି ବୋଲି ସେ କହିଛି। ଆଜି ସେ ରିଟାୟାର୍ଡ ହେଇଗଲାଣି, ତା ଅବସ୍ଥା ସରିଗଲାଣି। ଆମେ ଆମ ପ୍ରଜାମାନେ ମଧ୍ୟ କେତେ ଦୂର ମରିଗଲୁଣି, ସବୁ ଯେଉଁମାନେ ମୁରବୀମାନେ ଥିଲେ, ଆଜି ଏଇ ଅବସ୍ଥାରେ ଆମେ ପହଞ୍ଚୁ। ତେଣୁ ରାଜ୍ୟ ସରକାରଙ୍କୁ ଶେଷ ଥର ପାଇଁ ନିବେଦନ କରୁଛି, ଏ ସେନ୍ସିଟିଭ୍ ଇସ୍ୟୁକୁ ରାଜ୍ୟ ସରକାର ପାଣ୍ଡିଆନ ସାର୍ ମୁଖ୍ୟ କରି, କାରଣ ସମସ୍ତଙ୍କ ସହିତ ଯାଇଛୁ, କିଏ କେତେ ପ୍ରକାର ଆଳ କରୁଛନ୍ତି, ଯାହାକି ହସିବେ ଆପଣମାନେ, ଆମ ଚିଠି ଗଦା ଗଦା ହେଇଗଲାଣି ସେମାନଙ୍କ ପାଖରେ। ତେଣୁ ସେ ୟାକୁ ମୁଣ୍ଡକୁ ନେଇ ଇଏ ଛୋଟିଆ କଥା, ବିଧାନସଭାରେ ପାରିତ ହୋଇଥିବା ପ୍ରସ୍ତାବ ଯଦି ଭୁଲ, ତାକୁ ପୁନର୍ବାର ବିଧାନସଭାରେ ପକେଇକି ଫଇସଲା କରିବେ, ରେଜିଷ୍ଟ୍ରି ଚାଲିବ, ମ୍ୟୁଟେସନ ଚାଲିବ, ସବୁ ଚାଲିବ। ଏବଂ ବେଆଇନ ଭାବରେ ବନ୍ଦୋବସ୍ତ ନେଇଛନ୍ତି, ଏହା ପ୍ରମାଣ ହେଇଯାଇଛି। ଆମ ସମ୍ପତ୍ତି ଏମାନେ କରିଛନ୍ତି, ଆଗରୁ ଅଛି, ବ୍ରିଟିଶ ମୂଳରୁ ଅଛି ଏ ରେକର୍ଡ, ତାକୁ ଦେଖନ୍ତୁ। ପ୍ରଜାଙ୍କ ସମ୍ପତ୍ତି ଦୟାକରି ଫେରେଇ ଦିଅନ୍ତୁ। ବାରମ୍ବାର ନିବେଦନ କରୁଛି, ବାରମ୍ବାର ନିବେଦନ କରୁଛି ଲୋକଙ୍କ ପାଇଁ, ଏହାକୁ ଫେରେଇ ଦିଅନ୍ତୁ, ନହେଲେ ନା ସରକାରଙ୍କ ପାଇଁ ଭଲ ହେବ ନା ପ୍ରଜାଙ୍କ ପାଇଁ ମଙ୍ଗଳ ହେବ। ଏହା ଜନଅସନ୍ତୋଷ ବହୁ ବ୍ୟାପିବ। ଆଉ ଖାଲି ସେତିକି ନୁହଁ, ନବୀନ ବାବୁ ସରକାର, ପାଣ୍ଡିଆନ ସାର୍ ଗୋଟେ ଇତିହାସ ରଚନା କରିବ ଓଡ଼ିଶା ରାଜ୍ୟରେ ଏ ସମ୍ପତ୍ତି ହରେଇକି। ଆମେ ନିଶ୍ଚିତ ଜିତିବୁ, କାରଣ ଆମର ହକ୍ ଅଛି ଏବଂ ସମସ୍ତ କାଗଜପତ୍ର ଆମ ସପକ୍ଷରେ ଅଛି, ଏଥିରେ କୌଣସି ସନ୍ଦେହ ନାହିଁ। ତେଣୁ ମୁଁ ନିବେଦନ କରୁଛି ଆଉ ଥରେ, ଏକୁ ତୁରନ୍ତ ସମାଧାନ କରି ଲୋକଙ୍କୁ ନ୍ୟାୟ ଦିଅନ୍ତୁ, ନହେଲେ ରାଜରାସ୍ତାରେ ଜୋରଦାର ଲଢ଼।
ଜଟଣୀରୁ ପ୍ରଦୀପ୍ତ କୁମାର ମାଥାଙ୍କ ରିପୋର୍ଟ, ମୁସିକା ନ୍ୟୁଜ୍।